ହେ, ଆଜି ଏମାନେ ବଧିଆର ଆମେ ଭିଡିଓ କଲାବେଳେ ସବୁ ଦେଖି ନେଇଛନ୍ତି। ଆରେ ଗଲି ସାର୍ଙ୍କୁ କେହି କହିବନି ରେ, ନହେଲେ ପିଠିର ପୁରା ଛାଲ ଉତାରି ଦେବେ। ଆଖି କାଇଁ? ଆଖି?
ଆଖି ନାହିଁ।
ଦାନ୍ତ?
ଦାନ୍ତ ନାହିଁ।
ପାଟି?
ପାଟି ନାହିଁ।
ହାତ?
ହାତ ନାହିଁ।
ଚୁଟି?
ନା।
ମୁଣ୍ଡ?
ମୁଣ୍ଡ ନାହିଁ।
Hello guys.
ଏଠି
Like, comment, share and subscribe.
Subscribe.
ଯେତେ ପାରୁଛ କରନ୍ତୁ ଭାଇ।
ଯେତେ ପାରୁଛ କରନ୍ତୁ।
ଆରସା ହେଇସାରିଲାଣି କାଲି ରାତିରେ।
ଏଇ କୁକୁଡ଼ାଟା ତା ଦେହର ଜମା ରୁମ ହଉନି। ଆଦିବାସୀ ହେୟାର ଅଏଲ୍ ଲଗେଇଲେ ଆର ଦେହର ରୁମ ହବ କି? କମେଣ୍ଟ କରିକି ଜଣେଇଲେ। ହଁ, ହ୍ୟାଲୋ, ନମସ୍କାର, ମୁଁ ଗାଲୁଆ ଗୌରା। ତ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତା ସହିତ ଆଜି ହେଉଛି ମୋ ବାବାଙ୍କ ଜନ୍ମଦିନ। ଆମେ ତାର ପିଠାପଣା କରିକି ଯେଉଁ ମକରର ପୂଜା ପର୍ବ କରନ୍ତି, ସେ ପୂଜା ସବୁ କରିସାରିଲାଣି। ଆଉ ମୁଁ ଯାଇଥିଲି ମନ୍ଦିର, ହନୁମାନ ମନ୍ଦିର। ଦେଖୁଛନ୍ତି, ଏଇ ଟୀକା ଲାଗିଛି। ହନୁମାନ ମନ୍ଦିରରୁ ହନୁମାନ ଠାକୁରଙ୍କୁ ପୂଜା କରିକି ଆସିଲି। ଆସିଲା ପରେ ଏବେ ମକର ଖାଇବା, ପିଠାପଣା ଖାଇବା, ତା ସହିତ କ'ଣ କେମିତି କଟୁଛି ମକର ଦେଖିବା। ଆଉ ମୁଁ ମୋ ମାମୁଁ ଘରକୁ ଯାଉଛି। ବଂଶୀ ମାମୁଁ ନୁହେଁ, ଅରିଜିନାଲ ମାମୁଁ ଘରୁ ଯାଉଛି। ହଁ, ଯାଉଛି। ସକାଳ ପାଖରୁ ଏଇ ଭିଡ଼ିଓ ଫିଡ଼ିଓ କରୁଛି। ଆଉ ସେ ଗୁଗୁଲୁ ମୁସ୍କୁଲ ସାଙ୍ଗରେ ଖେଳୁଛି ବୋଲି ସେ ଖାଇନଥିଲି, ଏବେ ହିଁ ଖାଇବି। ମନ୍ଦିର ଯାଇଥିଲି ତ ଉପାସ ଥିଲି, ଏବେ ଖାଇବି। ଖାଇସାରିକି ମୋ ମାମୁଁ ଘରକୁ ବାହାରିବା। ତ ମାମୁଁ ଘରେ କ'ଣ ସବୁ ଚାଲିଛି, କ'ଣ ନାହିଁ, ଆପଣମାନେ ଦେଖିବାକୁ ପାଇବେ। ଆଉ କେମିତି ମାମୁଁ ଘରେ ଶୀତର ମାହୋଲ ଅଛି ଟିକେ ଦେଖିବେ, କାହିଁକିନା ସେପଟେ ହିଁ ଅରିଜିନାଲ ମକର ପାଳନ କରନ୍ତି, ଟିପିକାଲ ମୟୂରଭଞ୍ଜ ଭିତରେ ସେଇଟା। ତ ଗଲା ପରେ ଆପଣ ସେଠି ଦେଖିବେ। ତ ସେତେ ଯାଏଁ ଭିଡ଼ିଓରେ ଥାଆନ୍ତୁ। ତ ଆମର ଏଠି ଚକୁଳି ପିଠା ହଉଛୁ। ଚକୁଳି ପରେ ହବ ଆରିସା।
ଆରସା ହେଇସାରିଲାଣି କାଲି ରାତିରେ।
ହଁ, ସେ ଥାଉ, ପରେ ଦେଖିବେ। ମଟର ତରକାରୀ, ଚକୁଳି।
କାହାକୁ ଦେଖୁଛୁ?
ଏ ବ୍ଲଗ୍ କରୁଛୁ।
ନେଇ ଆମର ତ।
ଏଇଠି ଆମର ମକର ପୂଜା ହେଇଛି। ହଁ, ସେ ନେଇଗଲା। ଆଉ ଏଇ କୁକୁଡ଼ାଟା ତା ଦେହର ଜମା ରୁମ ହଉନି। ଆଦିବାସୀ ହେୟାର ଅଏଲ୍ ଲଗେଇଲେ ଆର ଦେହର ରୁମ ହବ କି? କମେଣ୍ଟ କରିକି ଜଣେଇଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ସବୁ ଡୋରେମନ୍ ଗୁଡ଼ି ଫୁଡ଼ି ଅଛି। ଆଉ ଏଠି ଗୁଡ଼ି ରିପେୟାରିଂ ଚାଲିଛି, ଆମ ମ୍ୟାନେଜର ରିପେୟାରିଂ କରୁଛୁ। ଗୋଟା କେତେ ଟଙ୍କା?
ହ୍ୟାପି ମକର ସଂକ୍ରାନ୍ତି।
ଗୋଟା କେତେ ଟଙ୍କା?
5 10 ଲାଗିଲା, 10 5।
5 10 ଲାଗିଲା 10। ତ ଯେହେତୁ ମକରର ମକର ଖାଇବା ନିହାତି ଜରୁରୀ। ପଣ୍ଡା ବାବୁ ଆମ ପାଇଁ ହ୍ୟାପି ମକର ସଂକ୍ରାନ୍ତି କହିଲାଣି। ପଣ୍ଡା ବାବୁ ଏଇ ଦେଖନ୍ତୁ ମକର ଆଣିକି ଦେଇଛି। ତ ଆପଣମାନେ ବି ମକର ଖାଉଥିବେ ବୋଲି ମୋର ଆଶା ଅଛି। ପଣ୍ଡା ବାବୁ, କ'ଣ କହୁଛ ଆଉ କୁହ।
ଆଉ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମକର ସଂକ୍ରାନ୍ତି ସମସ୍ତଙ୍କ ପାଇଁ ସୁଖମୟ ହଉ। ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ହୁଅନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ହୁଏ।
ହଁ କାଳିଆ, ଏ ମକର ପାଇଁ ଆମେ ରିଲ୍ସ କରୁଛେ। ସେଠି ଗୋଟେ ଛପରିଟା ରିଲ୍ସ କରୁଛୁ। ଆଉ ଏଠି ମଣିମା ଅଛି, ଏଠି ଆମ ବିଲ, ସେପଟେ ଆମ ବଧିଆ। ଆଉ ଏଠି ଆମେ ରିଲ୍ସ କରୁଛେ। କୁହୁଡ଼ି ଆସିଗଲାଣି। ତାପରେ ମୋ ପଛରେ ଆଉ ଜଣେ କ୍ୟାମେରା ଧର। ଆମେ ରିଲ୍ସ କରିସାରିକି ଏବେ ପଳେଇ ଯିବୁ। ଆଉ ମକର ଆପଣଙ୍କ ଆଡ଼େ କେମିତି କ'ଣ ହେଲା କମେଣ୍ଟ କରିକି ଜଣେଇବେ। ଆଉ ତା ମୋବାଇଲ ସେ ଭାଙ୍ଗି ଦେଇ ସାରିଲାଣି ସିଏ। ଆଉ ଦି ଜଣ ଏଇଠି ଗୁଡ଼ି ଉଡ଼ଉଥିଲେ, ପଳେଇଲେଣି। ସେଠି ଚକି ଖେଳ ହଉଛୁ, ସେଠି ଚକି ଖେଳ ହଉଛୁ। ସେଟା ଆମ ବିସିରି, ଏଇଟା ବିସିରି, ସେଟା ବିସିରି ନା? ହଁ, ସେଟା ବିସିରି।
ପାହାଡ଼।
ପାହାଡ଼, ଛୋଟ ପାହାଡ଼। ଆଉ ଇଏ ଗୋଟେ ରୋମାଣ୍ଟିକ ରିଲ୍ସ କରୁଛୁ ଛପରି।
ଇଏ ଆମର କ୍ୟାମେରାମ୍ୟାନ।
ଇଏ ଆମ କ୍ୟାମେରାମ୍ୟାନ।
ଇଏ ଆମର କ୍ୟାମେରାମ୍ୟାନ।
ଇଏ କ୍ୟାମେରାମ୍ୟାନ ଫୋକସ୍ କରିଦଉଛୁ। ତେଣୁ ମକରର କେମିତି କ'ଣ କିଏ କାଟିଲେ ସବୁ କମେଣ୍ଟ ମାରିକି କମେଣ୍ଟ କରିକି ଜଣେଇବେ।
ସେୟାର କରନ୍ତୁ।
ହଁ, ଏଇଠି ରିଲ୍ସ ହଉଛୁ। ଆଉ ସେଠି ଗଜରା ଗବା ବାଲି ଆଇଛି, ଚିଙ୍ଗିଡ଼ି ଦଳ ସବୁ ନାଚିଲେଣି। ଏଇଠି ଆମ କ୍ୟାମେରାମ୍ୟାନ ହେଇକି।
Hello guys.
ଏଠି କ୍ୟାମେରାମ୍ୟାନ।
Comment, share and subscribe.
Subscribe.
ଯେତେ ପାରୁଛ କରନ୍ତୁ ଭାଇ।
ଯେତେ ପାରୁଛ କରନ୍ତୁ। ଏଇ କ୍ୟାମେରାମ୍ୟାନ ଏଇ ରେଡି ହେଇଗଲା କ୍ୟାମେରା ଧରିକି ସାଙ୍ଗେ ସାଙ୍ଗେ। ଏଇଟା ଏଇ କ୍ୟାମେରାମ୍ୟାନ। ଆଉ ସିଏ ବଢିଆ କ୍ୟାମେରା ଧରୁଛୁ, ପୁରା ଧପ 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 କରିଦଉଛୁ। ଆଉ ବାକି ଏଇଠି ସବୁ ଅଛନ୍ତି ଛୁଆମାନେ। ସେଟା ଆମ ବିସିରି। ହଁ। ଆରେ ହେ, ଆଜି ଏମାନେ ବଧିଆର ଆମେ ଭିଡିଓ କଲାବେଳେ ସବୁ ଦେଖି ନେଇଛନ୍ତି। ଆରେ ଗଲି ସାର୍ଙ୍କୁ କେହି କହିବନି ରେ, ନହେଲେ ପିଠିର ପୁରା ଛାଲ ଉତାରି ଦେବେ। ହେଲା, ଚାଲ। ଆଜି ଆମ ଛୁଆମାନେ ଏଠି ସବୁ ଥିଲେ, ଆମେ ଏଠି ବ୍ଲଗ୍ କରୁଥିଲେ। ଆଉ ରିଲ୍ସ ଫିଲ୍ସ କଲାବେଳେ ସବୁ ଦେଖାଗଲେ ଡାଙ୍ଗ ନଟିଆ ଗେଣ୍ଡୁ ଫେଣ୍ଡୁ ସବୁ ଦେଖାଗଲେ। ଏ ଆଲ, ଏଇଆ ତ ପୁରା ଗେଣ୍ଡୁ ବଲିଆ ଦେଖା ଦଉଛି। ମକର ଚାଲିଛି। ମକରର ଆମେ ମାମୁଁ ଘରକୁ ଆସିଥିଲେ। ମାମୁଁ ଘରୁ ଆସିଲା ବେଳେ ହଠାତ୍ ଷ୍ଟପେଜ ପଡ଼ିଗଲା ମାଉସୀ ଘର। ମାଉସୀ ଘର ଏଇଠି ସବୁ ଧାନ ପ୍ରାଚୀ ମେସିନ କଟା ହେଇକି ଅଛି ଏଇଠି କୁଟା। ସେ କୁଟାର ଆମେ ଭିଡ଼ିଓ କରୁଛେ। କ୍ୟାମେରାମ୍ୟାନ୍ ହେଇ ମୋ ମମି ପଛରେ ଚାଲିଛି। ଆଉ ଏଇଟା ହଁ, ପିଟା ହେଇକି ଧାନ ହେଇକି କୁଟା ଅଛି। ଆଉ ଏଇଟା ଏଇ ପଛରେ ଅଛି ମୋ ଭାଣିଜୀ ରିଲ୍ସ କରୁଛୁ। ସେ କହୁଛି ଗୋଟେ ୟୁଟ୍ୟୁବର ଆସିଛି ତାଙ୍କ ଘରକୁ, ୟୁଟ୍ୟୁବର। ଆଉ ଏଠି ଆମର ଶାଗ ଲଗା ହେଇଛି, କେତେ ଶାଗ ସେଠି, ମୂଳା, ଏଠି ପିଆଜ, ପିଆଜ ବହୁତ ରେଟ୍, କୋବି। ହାଇ, ସେପଟରେ କୋବି ଅଛି, ଫୁଲକୋବି, ବନ୍ଧାକୋବି, ସବୁ କୋବି ଏଇଠି ଅଛି। ଆମେ ରିଲ୍ସ କରିଦେଲେ, ଏବେ ଆହୁରି ରିଲ୍ସ ହବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ପଛପଟେ ଗୋଟେ ବିରାଟ ବଡ଼ ପାହାଡ଼ ଅଛି। ସେ ପାହାଡ଼ଟା ଆକ୍ଚୁଆଲି ପଥରରେ ତିଆରି ନୁହେଁ, ସେ ପାହାଡ଼ ହେଉଛି କୁଟାରେ ତିଆରି। ଆପଣ ଦେଖୁଥିବେ ମୁଁ ଚଢ଼ୁଛି ଚଢ଼ୁଛି, କିନ୍ତୁ ଉପରକୁ ଯିବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ, ତେଣୁ ମୁଁ ଯିବିନି। ଆଉ ଏଇଟା ମୋ ମାଉସୀ ଘର ଅଛି, ଏବେ ମାମୁଁ ଘରକୁ ଯିବି। ପୁରା ମକରଟା ମୋର ମାଉସୀ ଘର, ମାମୁଁ ଘର, ଆମ ଘର ତିନିଟା ଜାଗାରେ କଟିଗଲା। ଆଜି କାଲି ମୋର ଲାଷ୍ଟ ଟୁର୍ ବୁଲିବାର, ଆଉ ତାପରେ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆସିବ। ସେ ଯାଏଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଆଗକୁ ବଢ଼େଇ ନେବେ ଟିକେ। ଆଉ ମୁଁ ଆସିକି ଏବେ ମାମୁଁ ଘରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ ମାମୁଁ ଘର ଲମ୍ବା ପାଣି, ଏ କେନାଲ ପାଣିରେ ଆସିକି ମୁହଁ ଧୋଇଦେଲି, ପୁରା ଥଣ୍ଡା। ସେଠି ବାବୁ ଠିଆ ହେଇଛି, ବାବୁ ହାଇ କହିଦେ, କହ ହାଇ, କବେ ହାଇ, କହ ହାଇ, ହାଇ କହ। କହିବୁନି ନା? ସେ କିଛି କହୁନି। ସେପଟେ ଗୋଟେ ବନ୍ଧ ଅଛି, ବହୁତ ବଡ଼ ବନ୍ଧ। ଆଉ ଏପଟେ ପାହାଡ଼ ଅଛି, ଏଇପଟେ ପାହାଡ଼ ଅଛି। ଆମେ ଯିବା, ଦେଖିବା, ସବୁ ଦେଖିବା, ମାମୁଁ ଘର ଦୃଶ୍ୟ ଦେଖିବା। ବଂଶୀ ମାମୁଁ ଘର ନୁହେଁ ଏଇଟା, ମୋ ନିଜ ମାମୁଁ ଘର। କହିଦେ, କହ ହାଇ, କହିଦେ, କହ ନା ହାଇ କହ। କିସ ଖାଉଛୁ? କିସ ଖାଉଛୁ? ସେ କିଛି କହୁନି। ଏଇଠି ମୁହଁଟା ଧୁଆ ହେଲା ଏଇନା, ଥଣ୍ଡା ପାଣି, ପୁରା ପାହାଡ଼ିଆ ଜାଗା ମାମୁଁ ଘର, ଥଣ୍ଡା ପାଣି, ପୁରା ଥଣ୍ଡା ଜୁସୁର ଲାଗୁଛୁ। ତ ଚାଲନ୍ତୁ ଦେଖିବା, ଆମେ ଏଇନା ବନ୍ଧ ବୁଲିବା। ଆଉ ଏ ବନ୍ଧର ଯେତେବେଳେ ବେଶୀ ପାଣି ହେଇଯାଏ, ଆମେ ଏଇଠି ତାକୁ ସେଇ ନଟ୍ ଗୁଡ଼ା ଯେଉଁ ଅଛି, ସେ ନଟ୍ ଗୁଡ଼ାକୁ ଢିଲା କରିଦେଇକି ସେପଟେ ସେଇ କେନାଲଟାରେ ମାଛ ଧରେ। ଏଇଟା ଏଇ ବନ୍ଧ, ଆପଣ ଦେଖିପାରୁଥିବେ। ଏଇ ବନ୍ଧରେ ଆମେ ମାଛ ଧରେ। ଏଇଠି ମାଛ ଧରା ହେଇଥିଲା ବୋଧେ, ପାଣି ଫାଣି ପଡ଼ିଛି ଏଇ। ଆଉ ଏପଟେ ହିଁ ଅଛି, ଏପଟେ ପୁରା ସାରୁ ବଣ। ଏଇ ତଳକୁ ଆମେ ଓହ୍ଲେଇକି ଯାଉ, ଓହ୍ଲେଇକି ଯାଇକି ସେଠି ଫଟୋ ଉଠାଉ। ସେ ଛୁଆବେଳେ ସେଗୁଡ଼ା ସବୁ ଡେଇଁ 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 ଯାଉଥିଲୁ। ଏଇଟା ମାମୁଁ ଘର ଭିଉଟା ଦେଖନ୍ତୁ। ମୟୂରଭଞ୍ଜ ମାନେ ତ ଜାଣିଥିବେ, ପୁରା ପ୍ରାକୃତିକ ଗନ୍ତା ଘରର ଭରପୁର ହେଇକି ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। ସେଠି ପାଣି ତାର ନାହିଁ, କୁଳୁ କୁଳୁ ନାଦ କରିକି ଆଇଲାଣି। ଆଉ ବନ୍ୟା ଯେତେବେଳେ ଆସେ, ବନ୍ୟା ତ ଆସେନି, ମାନେ ବେଶୀ ବର୍ଷା ପାଣି ଯେତେବେଳେ ହେଇଯାଏ, ଏଗୁଡ଼ା ପୁରା ଫୁଲ୍ ହେଇଯାଏ। ଏଠି ଆମେ ଡିଆଁ ଡୁଇଁ କରୁ। ଆଉ ସେପଟେ ପାହାଡ଼ ଅଛି। ପାହାଡ଼ ତ ଏଇଠୁ ଦେଖାଯିବନି, ଏ ଦୂରକୁ ଯିବାକୁ ପଡ଼ିବ, ମାନେ ସେଇ ରାସ୍ତା ପାଖକୁ ଗଲେ ପାହାଡ଼ ଦେଖାଯିବ। ବାକି ଏଇଠି ସବୁ ଏଠିକା ଏଠି କେନାଲ। ଏଠି ମୁଁ ଆସେ ଯେତେବେଳେ ଛୁଆବେଳେ। ଏଇଟା ମାଟି ପଡ଼ିକି ଏବେ ଉଞ୍ଚା ହେଇଛି। ଆମେ ଏଠିକି ଡେଇଁ ଡୁଆଁକି ଉଠିଥାଉ। ଆଉ ଏଇ ପାଣିର ତ ଆମେ ଖାଲି ଡିଆଁ ଡୁଇଁ କରୁଥାଉ, ଗାଧଉଥାଉ। ପଥର ଗୁଡ଼ା ପାଣି ଭିତରେ ଥାଏ ରହିକି ପୁରା ଛୁରୀ ଭଳିଆ ଧାରୁଆ ହେଇଥାଏ, ପାଦର ଗଳିକି କଣା ହେଇଯାଏ, ପାଦ ରକ୍ତ ବାହାରେ। ଡିଆଁ ମାରୁ, ଏଇଠୁ ଡିଆଁ ମାରିଦେଉ। ସେଠି ଏତେ ବେଶୀ ଖାଲ ନାହିଁ, ଏଇଟା ଅଳ୍ପ ଖାଲ ଅଛି, ହେଲା, ଅଳ୍ପ ଖାଲ ଅଛି। କିନ୍ତୁ ଛୁଆବେଳେ ଆମେ ଡରୁଥାଉ, ଏ ପଥର ଫଥର ଗୁଡ଼ା ଅଛି ନା, ଗୋଡ଼ ଫୋଡ଼ରେ ବାଜିବ, ପାଣି କମ୍ ରହିନେ। ଏବେ ପାଣି କମ୍ ଅଛି, ଏବେ ଡେଇଁଲେ ଗୋଡ଼ ଫୋଡ଼ରେ ବାଜିବ। ଯେତେବେଳେ ପାଣି ଆସେ, ସେତେବେଳେ ଆମେ ଡିଆଁ ଡୁଇଁ ମାରୁ, ମାନେ ଅଲଗା ପ୍ରକାର ଡିଆଁ ମାରୁ। ଆଉ ଗାଧେଇ ଗାଧେଇ ଆଖି ଲାଲ କରିଦେଉ। ମମି ସିଆଡ଼ୁ ବାଡ଼ି ନେଇକି ଆସେ, ପିଟି ମୁଁ ପିଠିରୁ ଚମଡ଼ା ଉତାରି ଦିଏ ମାଲୋ। ହେ ନାଇଁ ନାଇଁ, ଆଇଲା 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 ଆଇଲା, ହେ ଆଇଲା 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 ଆଇଲା, ଡାକ ଡାକ। ଅଛି ଅଛି ବେ, ଅଛି ଅଛି। ପୁଷ୍ପା ଝୁକେଗା ନାହିଁ କନା, କହ ପୁଷ୍ପା କରିଦେ ତ। ଅନା ଭାଇ, ଏଠିକା ନା, ପୁଷ୍ପା ଝୁକେଗା ନାହିଁ କର ନା, କର, ଏର କର। ଆଖି କାଇଁ ଆଖି?
ଆଖି ନାହିଁ।
ଦାନ୍ତ?
ଦାନ୍ତ ନାହିଁ।
ପାଟି?
ପାଟି ନାହିଁ।
ହାତ?
ହାତ ନାହିଁ।
ଚୁଟି?
ନା।
ମୁଣ୍ଡ?
ମୁଣ୍ଡ ନାହିଁ।
ମୁଣ୍ଡ କାଇଁ ଭାଇ, ମୁଣ୍ଡ କାଇଁ କହ?
ମାଡି ରାଖି ପିଚ।
ଚପ୍।